ପୁଣି ବଳଦକୁ ମାରି ଖାଇଲା ବାଘ। ସାରା ଜିଲ୍ଲାରେ ଘୁରି ବୁଲୁଛି ବାଘ। ଏବେ ନୂଆଗଡ଼ ବ୍ଲକ ଅଞ୍ଚଳରେ ବୁଲୁଛି ବାଘ। ନୂଆଗଡ଼ ବ୍ଲକ ଅନୁଗୁଳ ପଞ୍ଚାୟତ ଅନ୍ତର୍ଗତ ଉଆମା ଗ୍ରାମ ନିକଟ ଜଙ୍ଗଲରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ରାତିରେ ଉଆମା ଗ୍ରାମରେ ପଶି ଏକ ବଳଦକୁ ମାରି ଖାଇଥିବା ସୂଚନା ମିଳିଛି। ପରେ ମହାବଳ ଢେପିରିଗୁଡ଼ି ଜଙ୍ଗଲ ଆଡ଼କୁ ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ଏନେଇ ଖବର ପାଇ ଉଦୟଗିରି ରେଞ୍ଜ, ଦେବଗିରି ରେଞ୍ଜ ଓ ମହେନ୍ଦ୍ରଗିରି ରେଞ୍ଜ ବନ କର୍ମଚାରୀ ଉଆମା ଗ୍ରାମକୁ ଯାଇ ବାଘ ଉପସ୍ଥିତିର ସତ୍ୟତା ଯାଞ୍ଚ କରିଥିଲେ। ବାଘର ପାଦ ଚିହ୍ନକୁ ଯାଞ୍ଚ କରିବା ପରେ ମହାବଳ ଏହି ସ୍ଥାନରେ ଘୁରି ବୁଲୁଥିବା ସ୍ପଷ୍ଟ ହୋଇଛି। ଗଞ୍ଜାମ ସୀମାରୁ ଯାଇ ବାଘ ଏବେ ଗଜପତି, ରାୟଗଡ଼ା ଜିଲ୍ଲା ସୀମାନ୍ତ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ତେବେ ବନ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛି।